ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ Important News Odisha web news ଚ୍ୟାନେଲକୁ, ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ ପ୍ରତିଦିନ ଦେଶ ବିଦେଶର ଟିକନିକ୍ ଖବର ସବୁଠୁ ପ୍ରଥମେ ଜାଣିବା ପାଇଁ। ଟ୍ରେନ୍ରେ ଲାଗିଲା ନିଆଁ। ହାୱଡ଼ା ଜଗଦଲପୁର ସମଲେଶ୍ୱରୀ ଏକ୍ସପ୍ରେସରେ ଲାଗିଲା ନିଆଁ। ରାୟଗଡ଼ାର ସିଙ୍ଗାପୁର କେଉଟପଡ଼ା ନିକଟରେ ଏହି ଦୁର୍ଘଟଣା ଘଟିଛି। ସମଲେଶ୍ୱରୀ ଏକ୍ସପ୍ରେସ ସହ ଅନ୍ୟ ଏକ ଇଞ୍ଜିନ୍ ଧକ୍କା ହେବାରୁ ନିଆଁ ଲାଗିଛି। ଏଥିରେ 3 ଜଣ ରେଳବାଇ କର୍ମଚାରୀଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। Senior section engineer Sagar, electrical technician Gauri Naidu ଏବଂ ମେଣ୍ଟେନାନ୍ସ ଟେକ୍ନିସିଆନ୍ ସୁରେଶଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲାର ଗୋପବନ୍ଧୁ ନଗର ବ୍ଲକସ୍ଥିତ ଆରପଟା ପଞ୍ଚାୟତରେ ଲୋକଙ୍କ ପାରମ୍ପରିକ ଉଡ଼ା ପର୍ବ ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ବର୍ଷ ରଜ ସଂକ୍ରାନ୍ତି ଅବସରରେ ପାଳିତ ହୋଇଥାଏ ଏହି କାର୍ଯ୍ୟକ୍ରମ। ଗ୍ରାମଦେବତୀଙ୍କଠାରୁ ଆଶୀର୍ବାଦ ଆଣି ପୁରା ଗ୍ରାମରେ ଠାକୁର ପରିକ୍ରମା କରିଥାନ୍ତି ଭକ୍ତମାନେ। ପାଟଭକ୍ତା ଓ ଦାସୀମାନେ ନିୟମ ଅନୁସାରେ ବ୍ରତ ରଖି ଉଡ଼ା ସ୍ଥାନକୁ ପହଞ୍ଚି ହଜାର ହଜାର ଭକ୍ତଙ୍କ ସହିତ ବାଦ୍ୟର ତାଳେ ତାଳେ ନାଚି ମଣ୍ଡପକୁ ପହଞ୍ଚିବା ପରେ ଲୋକମାନେ ମାନସିକ କରିଥାନ୍ତି ଓ ପାଟଭକ୍ତାମାନେ ଉପସ୍ଥିତ ଲୋକଙ୍କ ଗହଳିରେ ବହୁ ଉଚ୍ଚରେ ଏକ ବିରାଟ ଗଛର ଗଣ୍ଡି ସାହାଯ୍ୟରେ ଆକାଶ ମାର୍ଗରେ ଉଡ଼ିଲା ପରି ଉଡ଼ୁଥିବା ଦୃଶ୍ୟ ବିସ୍ମୟକର ହୋଇଥାଏ। ଏହାକୁ ଉଡ଼ା ପର୍ବ ବୋଲି ପୂର୍ବ କାଳରୁ ପଳସା ଗ୍ରାମବାସୀମାନେ ଚଳାଇ ଆସୁଛନ୍ତି। ମୟୂରଭଞ୍ଜରୁ ଜିତୁନ କୁମାର ଦାସଙ୍କ ରିପୋର୍ଟ, ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଓଡ଼ିଶା। ପାରଳାଖେମୁଣ୍ଡିରେ କିଶୋର ଓ ମହିଳାଙ୍କୁ ସୁରକ୍ଷା ଦେବା ପାଇଁ ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ପାଇଲଟ ପ୍ରକଳ୍ପ ସି ଟିମ୍। ଏନେଇ ସୋମବାର ସନ୍ଧ୍ୟା 5ଟା ସମୟରେ ପାରଳାଖେମୁଣ୍ଡି ଥାନା ପରିସରରେ ଏହାର ଲୋଗୋ ଉନ୍ମୋଚନ ହୋଇଯାଇଛି। ଏସ୍ପି ସାରା ଶର୍ମା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉନ୍ମୋଚନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ପାରଳାଖେମୁଣ୍ଡି ଏସ୍ଡିପିଓ ଠାକୁର ପ୍ରସାଦ ପାତ୍ର, ପାରଳା ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁ, ଡିଏସ୍ପି ପିକେ ଜେନା ପ୍ରମୁଖଙ୍କ ସମେତ ବହୁ ବରିଷ୍ଠ ପୋଲିସ ଅଧିକାରୀ ଓ ବୁଦ୍ଧିଜୀବୀ ସାମିଲ ହୋଇଥିଲେ। ମଙ୍ଗଳବାର ଏହାର ଗୀତ ଲୋକାର୍ପଣ ହେବ ଏବଂ ବୁଧବାର ଦିନ ଏ ସମ୍ପର୍କରେ ଚିତ୍ରାଙ୍କନ ଓ ବକ୍ତୃତା ପ୍ରତିଯୋଗିତା ହେବାକୁ ଥିବା ବେଳେ ଗୁରୁବାର ସ୍କୁଲ ଛାତ୍ରଛାତ୍ରୀଙ୍କୁ ନେଇ ଏକ ସଚେତନତା ଶୋଭାଯାତ୍ରା ହେବ। ଶୁକ୍ରବାର ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ଏସ୍ପି ସାରା ଶର୍ମା କହିଛନ୍ତି। ବିଭିନ୍ନ କାମରେ ମହିଳାମାନେ ଘର ଛାଡ଼ି ବାହାରକୁ ଯାଉଥିବା ବେଳେ ଅନେକ ସମୟରେ ସେମାନେ ବିଭିନ୍ନ କ୍ଷେତ୍ରରେ ନିୟୋଜିତ ହେଉଛନ୍ତି। ସେମାନଙ୍କୁ ସୁରକ୍ଷା ଦେବା ପାଇଁ ଗଜପତି ଜିଲ୍ଲା ପୋଲିସ ଏହି କାର୍ଯ୍ୟକ୍ରମ ଆରମ୍ଭ କରିଛି। ହାଇଦ୍ରାବାଦ ମେଟ୍ରୋ ପୋଲିସ ଢାଞ୍ଚାରେ ଶିଶୁ ସୁରକ୍ଷା ୟୁନିଟ୍ ସହାୟତାରେ ଆରମ୍ଭ ହୋଇଥିବା ଏହି ପାଇଲଟ ପ୍ରକଳ୍ପ ସି ଟିମ୍ ପାଇଁ ଜଣେ ମହିଳା ଇନ୍ସପେକ୍ଟର ନେତୃତ୍ୱରେ ସ୍ୱତନ୍ତ୍ର ଦଳ ଗଠନ କରାଯାଇଛି। ଏହି ଦଳ ବିଭିନ୍ନ ଶିକ୍ଷାନୁଷ୍ଠାନ ଓ କାର୍ଯ୍ୟାଳୟ ଯାଇ ମହିଳାଙ୍କ ସୁରକ୍ଷା ସମ୍ପର୍କିତ ବ୍ୟବସ୍ଥା ତଦାରଖ କରିବେ। ଗଜପତିରୁ ସତ୍ୟବ୍ରତ ନାୟକ ରିପୋର୍ଟ, ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଓଡ଼ିଶା। ସରକାରଙ୍କ ବିଭିନ୍ନ ଯୋଜନାରେ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ହେଲେ କଟକ ଜିଲ୍ଲା ବଡ଼ମ୍ବା ଡାକ୍ତରଖାନାରେ ଡାକ୍ତର ଅଭାବକୁ ନେଇ ଦେଖାଦେଇଛି ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା। ଏନେଇ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। 1 ଲକ୍ଷରୁ ଉର୍ଦ୍ଧ୍ୱ ଲୋକମାନେ ଏହି ଡାକ୍ତରଖାନା ଉପରେ ନ୍ୟସ୍ତ ଥିବାବେଳେ ସତେ ଯେମିତି ପ୍ରଶାସନର ଆଢୁଆଳରେ ରହିଯାଇଛି ଏହି ଡାକ୍ତରଖାନା। ଏ ହେଉଛି କଟକ ଜିଲ୍ଲା ବଡ଼ମ୍ବା ଡାକ୍ତରଖାନା। ଡାକ୍ତରଖାନାରେ ଚିକିତ୍ସା କରିବା ବଦଳରେ କ୍ୱାର୍ଟରରେ ରହି ଚିକିତ୍ସା କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ରୋଗୀ। ଅପରିଷ୍କାର ଅପରିଚ୍ଛନ୍ନ ଭିତରେ ଚାଲିଛି ଡାକ୍ତରଖାନା। କେତେବେଳେ ଡାକ୍ତରଙ୍କ ଅନୁପସ୍ଥିତି ତ ଆଉ କେତେବେଳେ ବିଭାଗୀୟ କର୍ମଚାରୀଙ୍କ ଅନୁପସ୍ଥିତିର ସମ୍ମୁଖୀନ ହେଉଛନ୍ତି ରୋଗୀ। ଫଳରେ 100 କିଲୋମିଟର ଦୂରରେ ଥିବା କଟକ କିମ୍ବା ଭୁବନେଶ୍ୱରକୁ ଖର୍ଚ୍ଚ କରି ଯିବାକୁ ପଡୁଛି। 30 ଶଯ୍ୟା ବିଶିଷ୍ଟ ବଡ଼ମ୍ବାର ଏହି ଡାକ୍ତରଖାନା, ଯେଉଁଠି 6 ଜଣ ଡାକ୍ତର ରହିବା କଥା, ସେଠାରେ ଅଛନ୍ତି ମାତ୍ର 3 ଜଣ। ହେଲେ ଏକାବେଳେ 3 ଜଣ ଡାକ୍ତରଙ୍କୁ ବଡ଼ମ୍ବା ଡାକ୍ତରଖାନାରେ ଦେଖିବା ସତେ ଯେମିତି ସାତ ସ୍ୱପ୍ନ ହେଇଯାଉଛି। ବିଭିନ୍ନ ବିଭାଗର ଡାକ୍ତର ନଥିବା ବେଳେ ବାଧ୍ୟ ହୋଇ ଚିକିତ୍ସା ପାଇଁ ପଡ଼ି ରହନ୍ତି ଏଠାରେ ଗରିବ ଲୋକ। ରୋଗୀଙ୍କ ସମ୍ପର୍କୀୟ ଚିକିତ୍ସା ବିଷୟରେ ଅଧିକ କିଛି ପଚାରିଲେ କଟକ ବଡ଼ ଡାକ୍ତରଖାନା ପଠାଇ ଦିଅନ୍ତି ବୋଲି ଲୋକେ ଅଭିଯୋଗ କରିଛନ୍ତି। ବଡ଼ମ୍ବାରୁ ଦିବ୍ୟଲୋଚନ ମହାନ୍ତିଙ୍କ ରିପୋର୍ଟ, ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଓଡ଼ିଶା।